ହୁଇଲପାଲି ଗ୍ରାମ ପଞ୍ଚାୟତର କାଠଡେରା ବିହାରୀ ପଡ଼ାର ରମେଶ ଚୌଧୁରୀ, ଯିଏ ଛେଳି ପାଳନ କରି କୁଟୁମ୍ବ ପୋଷନ୍ତି। ଆର୍ଥିକ ବର୍ଷରେ ସେ ସରକାରଙ୍କ ତରଫରୁ ଗୋଟିଏ ଛେଳି ଗୁହାଳ ପାଇଥିଲେ। ପରିବାରରେ ସମସ୍ତେ ମିଶି ହାତ ଉଧାର କରି, କରଜ କରି ନିଜେ ମୂଲ ଲାଗି ଛେଳି ଗୁହାଳ ତିଆରି କଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସେ ଏ ଯାଏ ଗୁହାଳର ବିଲ୍ ପଇସା ପାଇନାହାନ୍ତି। ବାରମ୍ବାର ବିଡିଓ, ଜେଇ, କଲେକ୍ଟରଙ୍କ ପାଖକୁ ଯାଇ ଅଭିଯୋଗ କରିଛନ୍ତି, ସୁଫଳ ମିଳିନାହିଁ। କେବଳ ଜବ୍ କାର୍ଡରେ 14,000 ଟଙ୍କା ପାଇଛନ୍ତି। ବାକି ବିଲ୍ ପାଇଁ ଏ ଦ୍ୱାର ସେ ଦ୍ୱାର ହେଉଛନ୍ତି। କର ଜାଣିଥିବା ଲୋକ ତାଙ୍କର ଇଜ୍ଜତ ନେଉଛନ୍ତି। ତଥାପି ପ୍ରଶାସନର ନିଦ ଭାଙ୍ଗି ନାହିଁ। ଆଜି ସେ ଆମ୍ ଆଦମୀ ପାର୍ଟିର ଅତାବିରା ବ୍ଲକ ସଭାପତିଙ୍କ ସାହାଯ୍ୟରେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ପୁନର୍ବାର ଆସି ଅଭିଯୋଗ କରିଛନ୍ତି ଏବଂ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନ୍ୟାୟ ପାଇବା ପାଇଁ ଗୁହାରି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଇଁ ଯଦୁମଣି ପ୍ରଧାନ, ହିଲ୍ଲିପାଲି ଗ୍ରାମ ପଞ୍ଚାୟତ, ତାର ସାଙ୍ଗେ ସାଙ୍ଗେ ଅତାବିରା ଆମ୍ ଆଦମୀ ପାର୍ଟିର ବ୍ଲକ ସଭାପତି। ତ ଆଜି ଗ୍ରିଭେନ୍ସ ଡେ ଚାଲିଛି, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଚାଲିଛି। এই ସମୟରେ ହିଲ୍ଲିପାଲି ଗ୍ରାମ ପଞ୍ଚାୟତରୁ ରମେଶ ଚୌଧୁରୀ, ଯିଏକି ହିଲ୍ଲିପାଲି ପଞ୍ଚାୟତ ବିହାରୀପଡ଼ା କାଟରାର ନିବାସିଆନ, ବିଗତ 2020-21 ମସିହାରେ ସେ ଗୋଟେ ଛେଲ ଗୁହାଲ ସରକାର ତରଫରୁ ପାଇଥିଲେ ଏବଂ ଛେଲ ଚରେଇକିରି ସେ ନିଜର ଜୀବିକା ନିର୍ବାହ କରସନ୍। ଅତ୍ୟନ୍ତ ଗରିବ ଲୋକାନ, ବିଭିନ୍ନ କିସମର କୁଲି ମଜୁରୀ କାମ କରସନ୍ ଆଉ ସେ ବହୁତ କଷ୍ଟ ଗୋଟେ ଛେଲ ଗୁହାଲ ତିଆରି କରିଥିଲେ। କିନ୍ତୁ ଦୀର୍ଘ 3-4 ବର୍ଷ ହେଇଗଲାନ, ସେ ବ୍ଲକ ଅଫିସକେ ଦୌଡ଼ି ଦୌଡ଼ି ତାଙ୍କର ସମ୍ପୂର୍ଣ୍ଣ ପଇସା ଯେନ୍ଟା ପାଇବାର କଥା ସେ ପଇସା ନାଇଁ ପାଇବାର ଏବଂ ସେ ବିଭିନ୍ନ ଫୋରମରେ ବିଡ଼ିଓନୁ ନେଇକରି ଜିଲ୍ଲାପାଳର ଅଭିଯୋଗରେ ବି ଆଗରୁ ଥରେ ପିଟିସନ୍ ଫାଇଲ୍ କରିଥିଲେ। କିନ୍ତୁ ଦୁଃଖର କଥା ଯେ ତାଙ୍କର କଥା ଶୁଣବାର୍ ଲାଗି କେହି ନାଇଁନ। ତ ନିଶ୍ଚିତ ଭାବେ ମୁଇଁ ଆମ୍ ଆଦମୀ ପାର୍ଟି ବ୍ଲକ ସଭାପତି ହିସାବରେ ଅଭିଯୋଗ କରୁଛେଁ ଯେ ତୁରନ୍ତ ତାଙ୍କର ପରିବାର ଯେନ୍ ଛେଲ ଗୁହାଲ ବନେଇଛନ୍, ଯାହା ବି ତାଙ୍କର ଏଷ୍ଟିମେଟ୍ କଷ୍ଟ ଅଛି, ସେଇ ହିସାବରେ ତୁରନ୍ତ ବିଡ଼ିଓ ମହାଶୟକୁ ମୁଁ ଅନୁରୋଧ କରୁଛେଁ ଯେ ସେ ଯାଇକରି ଫିଲ୍ଡ ଭିଜିଟ୍ କରୁନ୍ ଏବଂ ଯାହା ବି ସେ ତାଙ୍କର ବକେୟା ପାଇବାର ଅଛି, ତାହାକେ ତୁରନ୍ତ ଦେବାର ବ୍ୟବସ୍ଥା କରାଯାଉ। ଏବଂ ଏଥିର୍ ସାଙ୍ଗେ ସାଙ୍ଗେ ଆଜିର ଆଉ ଗୋଟେ ମୋର ଅଭିଯୋଗ ଅଛି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାରତ ସରକାର ଯେନ୍ ଲୋକମାନଙ୍କୁ ଘର ଦଉଛନ୍, ସେ ଘର ସାଙ୍ଗେ ସାଙ୍ଗେ ସେମାନଙ୍କୁ 90 ଦିନର ଯେନ୍ ମଜୁରୀ ଦିଆଯାଉଛେ MGNREGS ଯୋଜନାରେ, କିନ୍ତୁ ଯେନ୍ ପଇସାଟା ଦିଆଯାଉଛେ MGNREGSରେ 90 ଦିନର ମଜୁରୀ, କୌଣସି ବି ଯେନ୍ମାନେ ହିତାଧିକାରୀ ଅଛନ୍ ସେମାନେ ଠିକ୍ ସମୟରେ ସେଟା ନାଇଁ ପାଇବାର୍ କିମ୍ବା ସମ୍ପୂର୍ଣ୍ଣ ରୂପେ ପଇସା ନାଇଁ ପାଇବାର୍, ଯେନ୍ଥିରେ ଅଭିଯୋଗ ବହୁତ ପଞ୍ଚାୟତରେ ଲୋକମାନେ କରୁଛନ୍। ତ ବିଡ଼ିଓ ମହାଶୟଙ୍କୁ ଏବଂ କଲେକ୍ଟର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛେଁ ଯେ ଯେନ୍ମାନେ ଘର ବନଉଛନ୍, କମ୍ ସମୟ ଭିତରେ ଯେନ୍ତା ୱାର୍କ ଅର୍ଡ଼ରର ପଇସା ଯେନ୍ତା ପାଉଛନ୍ ଷ୍ଟେଜ୍ ବାଇ ଷ୍ଟେଜ୍, ସେଇ ହିସାବରେ ସେମାନଙ୍କୁ MGNREGS ପଇସା ବିଲ୍ ଦେବାର ବ୍ୟବସ୍ଥା କରାଯାଉ, ଯେନ୍ଟା ସେମାନଙ୍କର ଘର ବନାବାର ଲାଗି ସେମାନଙ୍କୁ ସୁବିଧା ହେବା ଏବଂ ଯେନ୍ ପ୍ରୋତ୍ସାହନ ସରକାର ଦଉଛନ୍, କେନ୍ଦ୍ର ସରକାର ଦଉଛନ୍, ସେଟାକେ ରାଜ୍ୟ ସରକାର ତୁରନ୍ତ ଦେବାର ଲାଗି ମୁଇଁ ଅନୁରୋଧ କରୁଛି।
ନାଁ ରମେଶ ଚୌଧୁରୀ और ଆମେ କାଟରାନୁ ରହେସି और ଆମର ପଞ୍ଚାୟତଟା ହିଲିପାଲି ହେଲା। ଆଉ ଆମର ଛେଲ୍ ଗୁହାଲର ବିଲ୍, ମତଲବ ଛେଲ୍ ଗୁହାଲ ବନେଇ ସାରିଲୁନ, ଆମେ 3 ବର୍ଷ ହେଲାନ ଆଉ ତାର ବିଲ୍ଟା ନାଇଁ ପଡ଼ବାର୍। ଆମେ ବହୁତ ଦୌଡ଼ିଲୁନ ବ୍ଲକରେ ଆସିକରି, ଲେକିନ୍ କିଏ ଶୁଣବାର୍ ନାଇଁ। और କହୁଛନ୍ କି ଯଦି କହିଲେ ଆମେ କହୁଛନ୍ କି ଆମର ଯେ ଫାଇଲ୍ଟା ଥିଲା, ସେ ଫାଇଲ୍ଟା ଏମାନେ ହଜେଇ ଦେଇଛନ୍, ନାଇଁ ମିଲବାର୍ ବି କହୁଛନ୍। ସେଟା ଆମର କାମ ନୁହେଁ ସେ ଖୋଜବାର୍ କି ଆମେ ବି ତାକୁ ଖୋଜିକି ଦେମା। ସେମାନେ ନିଏ ଜାନବାର୍ କଥା କି ତାକା ମତଲବ ଆମର ଫାଇଲ୍ଟା କେନ୍ ଅଛି ବୋଲିକି। ଆର୍ ଆମକୁ କହିବେ ହଜିଗଲା, ନହେଲେ ଆମେ କେନ୍ ପାଇମୁ? ଆମେ ତ ସବୁ କିଛି ଦେଇ ସାରିଲୁନ ନା। ଆଉ ବିଲ୍ଟା ଆମକୁ 3 ବରଷ ଉପରେ ହେଲାନ ଯେ ଘାଟୁଛନ୍, ବିଲ୍ଟା ନାଇଁ ଦେବାର୍। ତ ମୁଇଁ ଏତେ ଚାହିଁବି କି ଆମର ବିଲ୍ଟା ଯେତେ ଜଲ୍ଦି ହଉ ସେ ପାସ୍ କରିଦଉ ଆଉ ଆମର ବିଲ୍ଟା ପଡ଼ିଯାଉ ଜଲ୍ଦି କରିକି।